ଅନେକ ଦିନ ତଳ କଥା। ଗୋଟିଏ ଗାଁରେ ବୃନ୍ଦାବନ ବୋଲି ଗୋଟାଏ ଚାଷୀ ରହୁଥିଲା। ସେ ମଣିଷ ହିସାବରେ ବହୁତ ସରଳ ଆଉ ଦୟାଳୁ ଥିଲା, କିନ୍ତୁ ପରିସ୍ଥିତି ହିସାବରେ ସେ ନ ଚାହିଁଲେ ବି ଅନେକ ମନ୍ଦ କାର୍ଯ୍ୟ କରୁଥିଲା। ମନ୍ଦ କାର୍ଯ୍ୟ କହିଲେ ସେ ନିଜେ ପାଳିଥିବା ପଶୁପକ୍ଷୀମାନଙ୍କୁ ସବୁ ଛାଡ଼ଖାଇରେ ସେ ଜାଗାର ଆମିଷ ଦୋକାନୀମାନଙ୍କୁ ବିକି ଦଉଥିଲା। ବୃନ୍ଦାବନ ଦିନେ ହାଟରୁ ସଉଦା କରି ଫେରୁଥିଲା। ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ବାଟରେ ସେ ଦିଟା ଛେଳି ଛୁଆଙ୍କୁ ଦେଖିଲା। ଏଠି ଏମିତି କିଏ କାନ୍ଦୁଛି? ନା ମ, ମୁଁ ଭୁଲ ଭାବୁଛି। ମତେ ବୋଧେ ସେମିତି ଖାଲିଟାରେ କିଛି ଗୋଟେ ଶୁଭୁଛି। ଛାଡ଼ ମ, ଯାଉଛି ଘରକୁ ଯିବି। ଏସବୁ କଥାରେ ଅଯଥା ମୁଣ୍ଡ କିଏ ଖେଳେଇବ? ବୃନ୍ଦାବନ ପାଦେ ପାଦେ ଆଗକୁ ପକେଇଲା। ବୃନ୍ଦାବନ କିଛି ବାଟ ଯିବା ପରେ ହଠାତ୍ ସେ ଜାଣିପାରିଲା ଯେ ତା ପଛରେ କେହି ଜଣେ ଆସୁଛି। ସେ ଯେତେବେଳେ ପଛକୁ ବୁଲି ଚାହିଁଲା, ସେ ଦେଖିଲା ଦୁଇଟା ଛେଳି ଛୁଆ ତା ପଛେ ପଛେ ଆସୁଛନ୍ତି। ଆରେ, ଏ ଛେଳି ଛୁଆ ଦୁଇଟା କୁଆଡ଼ୁ ଆସିଲେ? ଆରେ, ଏ ଦି ଜଣ କାନ୍ଦୁଛନ୍ତି କାହିଁକି? ଆରେ ଇଏ ମାନେ ତମର କଣ ହେଇଛି? ତମେ ଦି ଜଣ କାନ୍ଦୁଛ କାହିଁକି?
ତମେ ବୃନ୍ଦାବନ ପ୍ରଧାନ ନା?
ହଁ, ଇଏ ମୋ ନାଁ କେମିତି ଜାଣିଲେ? ଇଏ ମାନେ ମୁଁ ବୃନ୍ଦାବନ ପ୍ରଧାନ, ହେଲେ ତମେ ମୋ ନାଁ କେମିତି ଜାଣିଲ?
କେମିତି ଜାଣିଲୁ? ତମେ ଆମ ସହ ଅନ୍ୟାୟ କରିଛ। ତମ ନାଁ ଆମେ ମନେ ରଖିବୁନି କେମିତି?
ଅନ୍ୟାୟ? କି ଅନ୍ୟାୟ?
ଆମ ମା ଗର୍ଭବତୀ ଥିଲାବେଳେ ତମେ ଆମକୁ ନେଇ କଂସେଇ ପାଖରେ ଛାଡ଼ି ଆସିଥିଲ, ଆଉ ଆମ ମା ଆମକୁ ସେଇଠି ଜନ୍ମ ଦେଇଥିଲା। ଆମେ ଜନ୍ମ ହବାର କିଛି ଦିନ ପରେ ସିଏ ଆମ ଆଖି ଆଗରେ ଆମ ମାଙ୍କୁ।
ହେଲେ ଦେଖ, ଏଥିରେ ମୁଁ କଣ କରିବି? ଏଥିରେ ମୋର ଦୋଷ କଣ? ଯାହା କହିବା କଥା ସେ କଂସେଇକୁ ଯାଇ କୁହ। ହେଲେ କଂସେଇ ତ ତମ ମାକୁ ମାରିଛି।
ହେଲେ ତମେ ତ କଂସେଇ ପାଖରେ ନେଇ ଆମ ମାକୁ ବିକିଥିଲ ନା?
ଶୁଣ, ବେଶୀ କଥାବାର୍ତ୍ତା କରନି। ମୋ ମୁଣ୍ଡକୁ ଯଦି ଏବେ ପିତ୍ତ ଚଢ଼ିବ ନା, ଏଇଠି ତମ ଦି ଜଣଙ୍କୁ କାଟି ଫୋପାଡ଼ି ଦେବି। ସେତିକି ବେଳେ ଗୋଟେ ସିଂହୀ ସେଠି ଆସି ପହଞ୍ଚିଲା।
କିରେ ପିଲାମାନେ, ଏଠି କଣ କରୁଛ?
ସିଂହୀ ମାଉସୀ, ଦେଖ, ଇଏ ହଉଛି ସେଇ ବୃନ୍ଦାବନ ପ୍ରଧାନ, ଯିଏ ଆମ ମାକୁ ମାରି ଦେଇଥିଲା।
କଣ ହେଲା? ଏଇ ସେ ଲୋକ? ତତେ ଟିକେ ଖରାପ ଲାଗୁନି? ତମେ ମଣିଷମାନେ କଣ ଆମ ପଶୁ ଜାତିଠାରୁ ହୀନ ହେଇଗଲଣି? ମାଂସାଶୀ ପ୍ରାଣୀ ହେଇ ମୁଁ ଏଇ ଛୁଆ ଦୁଇଟାଙ୍କୁ ପାଳୁଛି, ହେଲେ ତୁ ଇଏ କଣ କରୁଛୁ?
ନା ନା, ମତେ ଛାଡ଼ିଦିଅ। ଦେଖ, ତମେ ଯାହା କହିବ ମୁଁ କରିବି, ହେଲେ ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ନା, ତତେ ଛାଡ଼ି ଦେଇ ମୁଁ ମୂର୍ଖାମି କରିପାରିବିନି। ଆଜି ତତେ ଜଙ୍ଗଲକୁ ନେଇକି ଯିବି ଆଉ ଏମିତି ଦଣ୍ଡ ଦେବି ଯେମିତି ତମ ମଣିଷ ଜାତି ଆଉ ଦିନେ ବି କୋଉ ପଶୁକୁ ମାରିବା କଥା ଚିନ୍ତା କରିବେନି।
ସିଂହୀ ଆଉ ଛେଳି ଛୁଆମାନେ ମିଶି ବୃନ୍ଦାବନକୁ ଜଙ୍ଗଲକୁ ନେଇଗଲେ। ବୃନ୍ଦାବନ ଦେଖିଲା ଜଙ୍ଗଲରେ ବାଘ, ଭାଲୁ, ହେଟା, ବିଲୁଆ ଆଦି ପ୍ରାଣୀମାନେ ତାକୁ ଦେଖି ପାଟିରୁ ଲାଳ ଗଡ଼େଇବା ଆରମ୍ଭ କଲେଣି। ସେ ଆଉ କିଛି ଉପାୟ ନ ପାଇ ପ୍ରାଣ ବିକଳେ ଠାକୁରଙ୍କୁ ଡାକିଲା।
ଦେଖ ଭାଇମାନେ, ମୁଁ ଆଜି କଣ ଶିକାର କରି ଆଣିଛି।
ଆଉ କଣ ଆପଣଙ୍କର କହିବା ବାକି ଅଛି? ଆମେ ଦେଖୁ ଦେଖୁ ଆମ ପାଟିରୁ ଲାଳ ଗଡ଼ିଲାଣି।
ଆଉ ଡେରି କାଇଁ କରୁଛନ୍ତି? ଆଣନ୍ତୁ, ଆଜି ମୁଁ ଆର କଲିଜା ନେଇ ମୋ ଘରେ କଷିକି ଖାଇବି।
ରୁହ, ଜମା ପାଟି କର ନାହିଁ। ଶିକାର ମୁଁ କରିକି ଆଣିଛି, ମାନେ ଏଇଟା ମୋର ବ୍ୟକ୍ତିଗତ କଥା। ମୁଁ ଏଇଟାକୁ ପ୍ରଥମେ ନେଇ ମହାରାଜ ସିଂହଙ୍କୁ ଦେବି।
ଜମା ନୁହଁ, ଏଇଟା ଆପଣଙ୍କ ବ୍ୟକ୍ତିଗତ କଥା ନୁହଁ। ମଣିଷମାନେ ଜଙ୍ଗଲର ସବୁ ଗଛ କାଟି ଦଉଛନ୍ତି, ଆମକୁ ଶିକାର କରି ଆମ ମାଂସ ହାଡ଼ ବିକି ଚଳୁଛନ୍ତି, ଆମ ପିଲାମାନଙ୍କୁ ବି ଛଡ଼େଇ ନଉଛନ୍ତି। ତେଣୁ ଏଇ ମଣିଷ ଉପରେ ଖାଲି ଆପଣଙ୍କର ନୁହଁ, ଆମ ସମସ୍ତଙ୍କର ଅଧିକାର ଅଛି।
କଣ ହେଇଛି? ଜଙ୍ଗଲ ଭିତରେ ଏତେ ଝଗଡ଼ା ହଉଛି କାହିଁକି?
ଦେଖନ୍ତୁ ମହାରାଜ, ମହାରାଣୀ ଗୋଟାଏ ମଣିଷକୁ କୁଆଡ଼ୁ ଆଣିକି ଆସିଛନ୍ତି। କହୁଛନ୍ତି ତାକୁ ନିଜେ ମାରିକି ଖାଇବେ, ଆଉ ଆମକୁ କିଛି ଦେବେ ନାହିଁ।
ହଁ ମହାରାଜ, ଆପଣ ନିଜେ କୁହନ୍ତୁ, ଏଇଟା କଣ ଠିକ କଥା? ମଣିଷମାନେ ଆମ ଉପରେ କେତେ ଅତ୍ୟାଚାର କରୁଛନ୍ତି। ଆମେ ଯଦି ମିଳିମିଶି ତାଙ୍କୁ ଦଣ୍ଡ ନ ଦେଇ ଏତେ ବାଛ ବିଚାର କରିବା, ତାହେଲେ ଏଇଟା କଣ ଭଲ କଥା ହବ? ସିଂହୀ ଆଉ ଅନ୍ୟ ପଶୁମାନଙ୍କ ଭିତରେ ବହୁତ ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ଚାଲିଲା। ସେତିକି ବେଳେ ବୃନ୍ଦାବନର ନଜର ଗୋଟାଏ ଛୁରୀ ଉପରେ ପଡ଼ିଲା। ସେ ସାଙ୍ଗେ ସାଙ୍ଗେ ଛୁରୀଟାକୁ ନେଇ ଛେଳି ଛୁଆଙ୍କ ବେକରେ ଲଗେଇଦେଲା ଆଉ ବଡ଼ ପାଟିରେ କହିଲା, ଭଲ ଦଶା ଅଛି ଯଦି ମତେ ଏଠୁ ଯିବାକୁ ଦିଅ, ନହେଲେ ଆଜି ମୁଁ ଏ ଦି ଜଣ ଛୁଆଙ୍କୁ ମାରିଦେବି। ବୃନ୍ଦାବନ କଥା ଶୁଣି ଜଙ୍ଗଲର ସବୁ ପଶୁମାନେ ଡରିଗଲେ। ସେମାନେ ଆଉ କିଛି ଉପାୟ ନ ପାଇ ବୃନ୍ଦାବନକୁ ସେଠୁ ଯିବାକୁ ଦେଲେ। ବୃନ୍ଦାବନ ଛେଳି ଛୁଆଙ୍କ ବେକରେ ଛୁରୀ ଲଗେଇ ଜଙ୍ଗଲରୁ ବାହାରି ପଳେଇଲା ଆଉ ଛୁଆ ଦୁଇଟାଙ୍କୁ ଛାଡ଼ିଦେଲା। ମତେ କ୍ଷମା କରିଦବ, ମୋ ପାଇଁ ତମେ ଦି ଜଣ ତମ ମାକୁ ହରେଇଛ। ଯାଅ, ଜଙ୍ଗଲରେ ଭଲରେ ରୁହ। ମୁଁ କଥା ଦଉଛି, ଆଜିଠୁ ମୁଁ ଆଉ କୌଣସି ପଶୁପକ୍ଷୀଙ୍କୁ ନେଇ କଂସେଇକୁ ଦେବିନି। ଏଥିରୁ ଆମେ କ'ଣ ଶିଖିଲେ? କୌଣସି ମଣିଷ କିମ୍ବା ପଶୁପକ୍ଷୀ ହିଂସ୍ର ହେଇନଥାନ୍ତି। ଆମେ ତାଙ୍କୁ ଯେମିତି ବ୍ୟବହାର ଦେଖାଉ, ସେମାନେ ସେହିଭଳି ବ୍ୟବହାର ଦେଖେଇଥାନ୍ତି।